ଆଜି ଟିପିଏନଓଲ କର୍ମଚାରୀମାନଙ୍କର ବିଭିନ୍ନ ଦାବି ନେଇ ଡିଭିଜନ କାର୍ଯ୍ୟାଳୟ ଘେରାଉ କରିଥିଲେ। ପ୍ରଥମେ ସମସ୍ତ ଏନ୍ଏସି ମାର୍କେଟ ନିକଟସ୍ଥ ଟିପିଏନଓଏଲ୍ ଅଫିସଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ଟିପିଏନଓଏଲ୍ ଡିଭିଜନ କାର୍ଯ୍ୟାଳୟଠାରେ ବିକ୍ଷୋଭ କରିଥିଲେ। ସେମାନଙ୍କର ବିଭିନ୍ନ ଦାବି ମଧ୍ୟରେ ବିନା ପାରିଶ୍ରମିକରେ ଦୈନିକ 8 ଘଣ୍ଟାରୁ ଅଧିକ କାମ ନୀତି ଚଳିବ ନାହିଁ, କର୍ମଚାରୀଙ୍କୁ ଅସୁରକ୍ଷିତ ବାତାବରଣ ପ୍ରଦାନ କରିବା ଚାଲିବ ନାହିଁ, ସହର ଏବଂ ଗ୍ରାମାଞ୍ଚଳ ମଧ୍ୟରେ କର୍ମଚାରୀ ନିୟୋଜନରେ ପାତର ଅନ୍ତର ଚଳିବ ନାହିଁ, ଅଧିକ କାମକୁ ଅଧିକ ଦରମା ଆମର ଦାବି, ସଠିକ୍ ମାନର ସୁରକ୍ଷା ଉପକରଣ ଯୋଗାଣ ଆମର ଦାବି, କ୍ଷେତ୍ର କର୍ମଚାରୀଙ୍କୁ ନିୟୋଜିତ କରି ସୁରକ୍ଷା ତ୍ରୁଟି ସୃଷ୍ଟି କରିବା ଚାଲିବ ନାହିଁ, ଶ୍ରମ ଆଇନର ଉଲ୍ଲଂଘନ ଚଳିବ ନାହିଁ, ସୁରକ୍ଷା ବୀମା, ସୁରକ୍ଷା ନିୟମ ବିଷୟରେ ସଠିକ୍ ସଚେତନତା ସୃଷ୍ଟି ବୈଠକ କରିବା ଆମର ଦାବି, ବରିଷ୍ଠତା ଆଧାରରେ ପ୍ରତିବର୍ଷ ଦରମା ବୃଦ୍ଧି ଆମର ଦାବି, ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ଉପକରଣ ପ୍ରଦାନ ଆମର ଦାବି, ଆଉଟସୋର୍ସ କର୍ମଚାରୀଙ୍କୁ ପ୍ରତିମାସ 10 ତାରିଖ ଭିତରେ ଦରମା ପ୍ରଦାନ ଆମର ଦାବି, ସୁରକ୍ଷା ନିୟମକୁ ଅଣଦେଖା କରି ଶ୍ରମିକ କର୍ମଚାରୀଙ୍କର ଜୀବନ ସହିତ ଖେଳ ଚଳିବ ନାହିଁ, କ୍ଷେତ୍ର କର୍ମଚାରୀଙ୍କର କାର୍ଯ୍ୟକୁ ଅନ୍ୟ ସମସ୍ତ କର୍ମଚାରୀଙ୍କର କାର୍ଯ୍ୟ ସହିତ ତୁଳନା କରି ଏକକ ବଦଳି ନୀତି ଆପଣେଇବା ଚଳିବ ନାହିଁ। ପରିବର୍ତ୍ତନ ନାଁରେ ଲାଇନର ପରିସୀମା ଉପରେ ଧାରଣା ନଥିବା କ୍ଷେତ୍ର କର୍ମଚାରୀଙ୍କୁ ସାମୂହିକ ବଦଳି ନିଷ୍ପତ୍ତି ନେଇ ସମାନ କାମକୁ ସମାନ ଦରମା ପ୍ରଦାନ ଆମର ଦାବି। ଏହି ବିକ୍ଷୋଭ ସଭାରେ ବାମନଘାଟି ଓ ପାଞ୍ଚପୀଢ଼ ଉପଖଣ୍ଡର ଟିପିଏନ୍ଓଏଲ୍ର ବହୁ କର୍ମଚାରୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଉପସଭାପତି ଆର୍ତ୍ତବନ୍ଧୁ ବିଶ୍ୱାଳ, ସାର୍କେଲ ସମ୍ପାଦକ ଅଶ୍ୱିନୀ କୁମାର ପଣ୍ଡା, କୋଷାଧ୍ୟକ୍ଷ ବିଜୟକୃଷ୍ଣ ମାଇତି, ଡିଭିଜନ ସମ୍ପାଦକ ରାମଦୁଲାଲ ରାୟ, ସହ ଡିଭିଜନ ସମ୍ପାଦକ ଦୀପକ ମହାନ୍ତ, ମିଳିତ ସମ୍ପାଦକ ରାଜେନ୍ଦ୍ର ମହାନ୍ତି, ଉଦୟଭାନୁ ବେହେରା, ବୀରସିଂ ମାରାଣ୍ଡି, ଗୋପୀନାଥ ଗିରି, ଇନ୍ଦ୍ରଜିତ ସାହୁ, ସୁରଜିତ ବେହେରା, ଜଗନ୍ନାଥ ମହାକୁଡ଼, ଜ୍ୟୋତି ପଣ୍ଡା, ସଞ୍ଜୟ ସାହୁ, ଭଗବାନ ରାଉଳ, ଦେବାଶିଷ ସାହୁ, ସୁଶାନ୍ତ ବଗାଳ, ଚନ୍ଦନ ରାଉତ, ଅମିୟ ସ୍ୱାଇଁ, ଶିବ ମୁଣ୍ଡା, ବୁଲୁ ବଗାଳ ଏବଂ ଅନ୍ୟାନ୍ୟ ଶ୍ରମିକ ବୃନ୍ଦ ପ୍ରମୁଖ ଥିଲେ।
ବାଲେଶ୍ୱର ଶାଖା ରାଇରଙ୍ଗପୁର। ଆଜି ଆମର ଏଠି ଯେଉଁ 11 ଦଫା ଦାବି ସମ୍ବଳିତ ଏକ ବିକ୍ଷୋଭ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଠିକ୍ ସମୟରେ ତାଙ୍କ ଦରମା ପ୍ରଦାନ କରାଯାଉ ନାହିଁ। ଯେଉଁ ପିଲାମାନେ କାମ କରୁଛନ୍ତି 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, ସେମାନଙ୍କୁ ତାଙ୍କ ଯେଉଁ ଅଧିକା ଦେବେ, ଏକ୍ସଟ୍ରା ୱେଜେସ୍ ଗୋଟେ ଦେବା କଥା, ସେ ଏକ୍ସଟ୍ରା ୱେଜେସ୍ ଦେଉନାହାନ୍ତି। ଆମର ଷ୍ଟାଫ୍ମାନଙ୍କୁ ଗୋଟେ ଚିନ୍ତାଧାରା ଭିତରକୁ ନେଇକରି ଅନ୍ୟାୟ ଭାବରେ ବଦଳି କରାଯାଉଛି। ସାମୂହିକ ବଦଳି କରିବା ଏ ଯେଉଁ କ୍ଷେତ୍ରରେ, ମାନେ ବିଦ୍ୟୁତ କ୍ଷେତ୍ରରେ ବଡ଼ ଅପମାନ ସୂଚକ ଏବଂ ଠିକ୍ ନୁହେଁ ବୋଲିକିରି ମୁଁ ମୋ ମତାମତ ଦେଉଛି ଏବଂ ଜନସାଧାରଣ ବି ତା ଉପରେ ମତାମତ ଦେଉଛନ୍ତି। ଯଦି ଷ୍ଟାଫ୍ ମାନେ ବଦଳି ହେଇକିରି ଅନ୍ୟ ଜାଗାକୁ ଯାଆନ୍ତି, ତାହେଲେ ଏଠିକି ଯେଉଁ ନୂଆ ଷ୍ଟାଫ୍ ଆସିବେ, ସେମାନେ ସିକ୍ୟୁରିଟି ଦେଇପାରିବେନି। ଯାହାକୁ ଟାଟା କମ୍ପାନୀ କହୁଛି ଯେ ସେଫ୍ଟିଟା ଆମର ନିହାତି ଦରକାର ବୋଲିକିରି, ସେଫ୍ଟି ଆସିବ କେଉଁଠୁ? ପିଲା ଆସିବେ, ନୂଆ ଲାଇନ୍ ଉପରେ କାମ କରିବେ, ସେମାନେ ତ ଜାଣିନାହାନ୍ତି ଯେ ଲାଇନ୍ର ନେଟୱାର୍କଟା କେଉଁଠୁ କେଉଁ ପର୍ଯ୍ୟନ୍ତ ବୋଲିକିରି। ସାମୂହିକ ବଦଳି କଲେ ପିଲାମାନଙ୍କ ଭିତରେ ନିଶ୍ଚିତ ଭାବରେ ବିଶୃଙ୍ଖଳା ସୃଷ୍ଟି ହେବ ଏବଂ ଆକ୍ସିଡେଣ୍ଟ ହେଇକିରି ସେମାନେ କୌଣସି ପ୍ରକାର ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଟାଟା କମ୍ପାନୀ ଦାୟୀ ରହିବ ବୋଲିକିରି ଆମେ ସୂଚେଇ ନେଉଛୁ। ଯଦି ସେ ଆ ଉପରେ ଷ୍ଟିକଅପ୍ ରୁହେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଆମର କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଆଜିଠୁ ସମସ୍ତ ପିଲାଙ୍କୁ ସୂଚେଇ ଦିଆଯାଉଛି, ସେ ତାଙ୍କର 8 ଘଣ୍ଟା ଡ୍ୟୁଟି କରିବେ। ଲୋକମାନଙ୍କୁ ଯେମିତି ବିଦ୍ୟୁତ ଦେବା କଥା, ବିଦ୍ୟୁତ ସଂଯୋଗ ଠିକ୍ ଭାବରେ ଦେବା କଥା, ସେଇଟା ଦେବେ। ଯଦି ତା ଭିତରେ କିଛି ବ୍ୟତିକ୍ରମ ସୃଷ୍ଟି କରେ ଟାଟା କମ୍ପାନୀ, ତାହେଲେ ସେଥିପାଇଁ ଆମ ଡିପାର୍ଟମେଣ୍ଟ, ଆମ ୟୁନିୟନ ବା ଆମ କର୍ମଚାରୀ କେହି ଦାୟୀ ରହିବେନି। ସେଥିପାଇଁ ନେସ୍କୋ ଟିପିଏନ୍ଓଡିଏଲ୍ କର୍ତ୍ତୃପକ୍ଷ ଦାୟୀ ରହିବେ।
ସେକ୍ରେଟାରୀ, ବାରିପଦା ସର୍କଲ। ଆଜି ଆମର ବିକ୍ଷୋଭ ଟାଟା ପାୱାରର ସମସ୍ତ ଡିଭିଜନ ଅଫିସ ସାମ୍ନାରେ ଚାଲୁ ରହିଛି। ସେଇଭଳିଆ ଆଜି ଆମେ ରାଇରଙ୍ଗପୁରରେ ଆମର ସମସ୍ତ ଉପଖଣ୍ଡ ମଣ୍ଡଳର ସବୁ ଶ୍ରମିକ ଭାଇମାନେ ଏକଜୁଟ ହେଇ ବିକ୍ଷୋଭ କରୁଛୁ। ଯେଉଁ ଆଜି ବିକ୍ଷୋଭ କରିବାର କାରଣ ହେଉଛି, ଆମେ ଗତ 10-12 ଦିନ ହେଲା ଦେଇଛୁ କର୍ତ୍ତୃପକ୍ଷଙ୍କୁ ଆମର ଦାବି ସବୁ, 11 ଦଫା ଦାବି ନେଇକି। କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଆମକୁ, ୟୁନିୟନକୁ ଡାକି ନାହାନ୍ତି ଡିସ୍କସନ୍ ଟେବୁଲକୁ, ଯାହାଫଳରେ ଆଜି ଆମେ ବିକ୍ଷୋଭ ମାଧ୍ୟମରେ ତାହା ଦର୍ଶାଉଛୁ। ଆମର ଯେଉଁ ଦାବି ସବୁ ରହିଥିଲା ଯେ କର୍ମକ୍ଷେତ୍ରରେ ସୁରକ୍ଷିତ ବାତାବରଣ ପ୍ରଦାନ କରିବା ଆମର ଦାବି ଥିଲା। ବିନା ପାରିଶ୍ରମିକରେ ଦୈନିକ 8 ଘଣ୍ଟାରୁ ଅଧିକ କାମ ଆମେ କରିପାରିବୁନି। ଆଉଟସୋର୍ସ କର୍ମଚାରୀଙ୍କୁ ପ୍ରତି ମାସ 10 ତାରିଖରେ ଦରମା ଦେବା ଦାବି କରିଆସୁଛୁ। କ୍ଷେତ୍ର କର୍ମଚାରୀକୁ ବିନା ବୁଝାସୁଝା ନକରି ସେ ସାମୂହିକ ବଦଳି ଯେଉଁ କରିଛନ୍ତି, ତାର ଆମେ ଟାଟା ପାୱାରର ଅଣୁ କୋଣ ଅନୁକୋଣରୁ ପ୍ରତିବାଦ ସ୍ୱର ଉତ୍ତୋଳନ କରୁଛୁ, ଯେଉଁଟାକି ଆପଣଙ୍କର ଶ୍ରମିକ ତଥା ମ୍ୟାନେଜମେଣ୍ଟ ପ୍ରତି ଏହା ନିଶ୍ଚୟ ଅସୁବିଧା ସୃଷ୍ଟି କରିବ ସାମୂହିକ ବଦଳି। ତେଣୁ ଆମେ ଅନୁରୋଧ କରୁଛୁ ଟାଟା ପାୱାରର କର୍ତ୍ତୃପକ୍ଷଙ୍କୁ ଯେ ସେମାନେ ଏହାକୁ ଆଉ ଥରେ ପୁନର୍ବିଚାର କରି, ଆମେ ଟ୍ରାନ୍ସଫରକୁ ବିରୋଧ କରୁନୁ, କିନ୍ତୁ ଟ୍ରାନ୍ସଫରର ଯେଉଁଟା ହେବ ବୁଝି ବିଚାରିକରି, ସାମୂହିକ ଟ୍ରାନ୍ସଫରକୁ ଆମେ ବିରୋଧ କରୁଛୁ। ତାକୁ ଆଉ ଥରେ ଆମେ ବିନମ୍ର ଅନୁରୋଧ କରୁଛୁ, ଏହାର ସୁବିଚାର କରିବେ ସେମାନେ। ତାପରେ ଆମର ଯେଉଁ ସବୁ ରହିଛି ଶ୍ରମିକ, ପ୍ରତ୍ୟେକ ଡିଭିଜନ ପ୍ରତ୍ୟେକ ସେକ୍ସନରେ ଯେଉଁ ରହିଛି ସର୍ଟେଜ୍, ତାକୁ ସେମାନେ ଭରଣା କରୁନାହାନ୍ତି, କିନ୍ତୁ ଟ୍ରାନ୍ସଫର ଉପରେ ଜୋର ଦେଉଛନ୍ତି। ଯେଉଁ ଆଉଟସୋର୍ସ ମାନେ ଦୀର୍ଘ ଦିନ ହେଲା 15 ବର୍ଷ 20 ବର୍ଷ ଧରିକିରି ଖଟି ଆସୁଛନ୍ତି, ତାକୁ ସେମାନେ ରେଗୁଲାରାଇଜ୍ କରିବାର ନାଁ ଗନ୍ଧ ଧରୁନାହାନ୍ତି। ଅଥଚ ଟାଟା ପାୱାର ସେ ତାଙ୍କର ପୋଷ୍ଟିଂ ତାଙ୍କ ପିଲାମାନଙ୍କୁ କରିଚାଲିଛି। ଯେଉଁମାନେ ଦୀର୍ଘ ଦିନ ଧରି ଇଏ ଟାଟା ପାୱାର ବିଦ୍ୟୁତ କ୍ଷେତ୍ରକୁ ସମ୍ଭାଳି ଆସିଛନ୍ତି, ତାଙ୍କର ବିଚାର ସେ କରୁନାହାନ୍ତି। ତେଣୁ ଆମର ଆଉ ଗୋଟେ ଅନୁରୋଧ, ଯେଉଁମାନେ ଦୀର୍ଘ ଦିନ ଧରିକି ଆଉଟସୋର୍ସ କାମ କରି ଆସୁଛନ୍ତି, ITI ହୁଅନ୍ତୁ, ନନ୍ ITI ହୁଅନ୍ତୁ, ସମସ୍ତଙ୍କୁ ତାଙ୍କର ସିନିୟରିଟି ବେସିସ୍ରେ ତାଙ୍କୁ ପୋଷ୍ଟିଂ କରାଯାଉ।
ଏଇଟା କେଉଁ କେଉଁ ଦାବି ରହିଛି ଆପଣଙ୍କର?
ତାପରେ ବରିଷ୍ଠତା ଭିତରେ ଆମର ପ୍ରତିବର୍ଷ ଦରମା ବୃଦ୍ଧି ରହୁ, ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷା ଉପକରଣ ସେ ପ୍ରଦାନ କରନ୍ତୁ, ସଠିକ୍ ମାନର ସୁରକ୍ଷା ଉପକରଣ ଦେବା ଦରକାର, ସୁରକ୍ଷା ବୀମା, ସୁରକ୍ଷା ନିୟମ ସବୁକୁ ଯେମିତି ସଚେତନତା କରିବେ ଶ୍ରମିକ ବିଷୟରେ, ମଝିରେ ମଝିରେ ବୈଠକ ହେବା ଉଚିତ, ଆଉ ସମାନ କାମକୁ ସମାନ ଦରମା। ଆଉ ବିଶେଷ କରି ଅନୁରୋଧ କର୍ତ୍ତୃପକ୍ଷଙ୍କୁ, ଏ ଯେଉଁ ସାମୂହିକ ବଦଳି ହେଇଛି ତାକୁ ବାତିଲ କରାଯାଉ ଏବଂ ଯେଉଁଟା ପିଲାମାନଙ୍କର ପୋଷ୍ଟିଂକୁ ଯେଉଁଟା ପ୍ରମୋସନ୍ ରହିଛି ତାକୁ ତ୍ୱରାନ୍ୱିତ କରାଯାଉ। କିନ୍ତୁ ସାମୂହିକ ବଦଳି ପାଇଁ ଆମେ ସମସ୍ୱରରେ କୁଆଖିଆଠୁ ନେଇ ରାଇରଙ୍ଗପୁର ପର୍ଯ୍ୟନ୍ତ ସମସ୍ତେ ଆମେ ଗୋଟେ ସ୍ୱରରେ ପ୍ରତିବାଦ କରୁଛୁ। ଆଜି ସେଇ ପ୍ରତିବାଦ ସ୍ୱର ପ୍ରତ୍ୟେକ ଡିଭିଜନରେ ହେଉଛି। ତେଣୁ ଆମେ ଟିପିଏନ୍ଓଡିଏଲର କର୍ତ୍ତୃପକ୍ଷଙ୍କୁ ପୁଣି ଥରେ ବିନମ୍ର ଅନୁରୋଧ କରୁଛୁ, ସାମୂହିକ ବଦଳିର ପୁନର୍ବିଚାର କରନ୍ତୁ ଏବଂ ଯଥାଯଥ ଯେଉଁଗୁଡ଼ା ଶ୍ରମିକ ମାରଣ ନ କରିକି ଶ୍ରମିକ କିଭଳିଆ କାମ କରିପାରିବେ ଗୋଟେ ସୁସ୍ଥ ମନୋବୃତ୍ତିରେ, ତାକୁ ସେ ଦେଖନ୍ତୁ। ଏତିକି।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।